ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକା।
ମୁଁ ଶ୍ରୀ ନାରାୟଣନାଥ, ଚାନ୍ଦପୁର, ବିରିଡ଼ି, ଜଗତସିଂହପୁର। ପରିବେଷଣ କରୁଥିବା ବିଷୟବସ୍ତୁ ଚନ୍ଦ୍ରଭାନ ଶତପଥୀଙ୍କର ବିରଚିତ ଶ୍ରୀଗୁରୁ ଭାଗବତ ତତ୍ତ୍ୱ ଗ୍ରନ୍ଥ। ଭକ୍ତ ଏଇଠି କହିଦେଲା, ମୋ ଗୁପ୍ତ ହୃଦୟ ଉଦ୍ୟାନେ କୃପାର ପାରିଜାତ ବନେ ଦିଶେ ତୁମର ଦିବ୍ୟ ରୂପ, ଚିନ୍ମୟ ଆଧାର ସ୍ୱରୂପ। ହେ ପରମ ପିତା, ହେ ପରମ ଗୁରୁ। ତାପରେ କଣ ହେଇ ଜାଣିଛ? ଏବେ ମନ ହୁଏ ସ୍ଥିରା, ଚିଦାକାଶରେ ଗୁରୁବର। ବେଳେ ମନ ହୁଏ ସ୍ଥିରା, ଚିଦାକାଶରେ ଗୁରୁବର। ଗୁରୁ ମଧ୍ୟରେ ଉର୍ଦ୍ଧ୍ୱ ନେତ୍ରେ ସେ ରୂପ ଜ୍ୟୋତିମତେ। ଗୁରୁ ମଧ୍ୟରେ ଉର୍ଦ୍ଧ୍ୱ ନେତ୍ରେ ସେ ରୂପ ଜ୍ୟୋତିମତେ। ଦେଖି ତୁମ ରୂପରା, ଦେଖି ତମ ରୂପରା, ମନ ସେ ବେଳେ ହୁଏ ସ୍ଥିରା, ମନ ସେ ବେଳେ ହୁଏ ସ୍ଥିରା। କାନ୍ତିମୟ ସେ ଶରୀରା, ଚିଦାକାଶରେ ଗୁରୁବର। ଭାଷା ମୋ ନାହିଁ ବୋଲିବାକୁ, ରସନା ଶବ୍ଦ କରିବାକୁ, ରସନା ଶବ୍ଦ ହରି, ରସନା ଶବ୍ଦ କରିବାକୁ, ରସନା ଶବ୍ଦ। ଆଜି ଯେମିତି ବାଛୁରୀକୁ ଝୁରି, ଯେମିତି ବାଛୁରୀକୁ ଝୁରି ଓଷ୍ଠରୁ ଦୁଗ୍ଧ ଯାଏ ଝରି, ଓଷ୍ଠରୁ ଦୁଗ୍ଧ ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପା ଝର, ଝରଇ ହୋଇ କୃପା ଝର, ଝରଇ ହୋଇ। ଯେମିତି ବାଛୁରୀକୁ ଝୁରି ଓଷ୍ଠରୁ ଦୁଗ୍ଧ ଯାଏ ଝରି, ଯେମିତି ବାଛୁରୀକୁ ଝୁରି ଝୁରି ଆପଣା ଛାଏ ଗୋରୁ ସ୍ତନରୁ କ୍ଷୀର ସ୍ରବିଯାଏ, ଆପଣ ବା ଏ ପରମ ବ୍ରହ୍ମ ଗୁରୁଦେବ, ଆପଣ ସେମିତି ଶିଷ୍ୟକୁ ଝୁରି ଝୁରି କରୁଣାର କ୍ଷୀର ପୁଣି ସ୍ରବାନ୍ତି। ଭାଇନା, ଏ ଆମର ଚୈତି ଘୋଡ଼ା ନାଚ। ଟିକେ ଯଦି ଘୋଡ଼ା ନାଚ ନ ହୁଏ ବାଗ ହବ କି?
ନାଚିବ।
ଆରେ ବାବୁ ମାନେ ମୋର, ମା ମାନେ ମୋର, ବସିଛନ୍ତି ଟିକେ ଘୋଡ଼ା ନାଚ ଦେଖିବା ପାଇଁ। ଆଉ ବେଙ୍ଗ ମାରିଗଲା ନାକ, ଦେଖ ସୁଖ କହେ ଭାଗ, ଆଉ ଥରେ 18 ଖଣ୍ଡ ଦେଖ ମୋ 18 ଖଣ୍ଡ ଭାଗ। ଏତେ ମୁଁ କହିବି କଥାରେ କଥାରେ ଭାଇ, ଏକ ଚଇତାଳି ଘୋଡ଼ା ନାଚ।
ମହାରାଜ କି, ପରମ ବ୍ରହ୍ମ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି, ସଦଗୁରୁ ସାଇନାଥ ମହାରାଜ କି। ପରମ ଗ୍ରନ୍ଥକୁ, ପରମ ବ୍ରହ୍ମଙ୍କୁ ଯେଉଁଠି ବିଶ୍ରାମ ଦେଇଥିଲେ, ସେଇଠାରୁ ଆରମ୍ଭ କରିବା ଶ୍ରୀ ଗୁରୁ ଚନ୍ଦ୍ରଭାନୁ ଶତପଥୀଙ୍କର ବିରଚିତ ଶ୍ରୀ ଭାଗବତ ତତ୍ତ୍ୱ ଗ୍ରନ୍ଥ। କାହିଁନା ଏଇଠି କବି କହିଦେଲେ, ଯେମିତି ବାଛୁରୀକୁ ଝୁରି ଗୋସ୍ତନୁ ଦୁଗ୍ଧ ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପା ଝର। ହେ ଗୁରୁଦେବ ପ୍ରିୟତମ, ହେ ଗୁରୁଦେବ, ଆହେ ଗୁରୁଦେବ, ପାଦେ ସାଷ୍ଟାଙ୍ଗ ପ୍ରଣାମ ହେ ଗୁରୁଦେବ। ହେ ଗୁରୁଦେବ ପ୍ରିୟତମ, ହେ ଗୁରୁଦେବ, ଆହେ ଗୁରୁଦେବ, ପାଦେ ସାଷ୍ଟାଙ୍ଗ ପ୍ରଣାମ ହେ ଗୁରୁଦେବ। ଚରଣ ଧୂଳି ଦେହେ ବୋଳି ହେ ଗୁରୁଦେବ, ଆହେ ଗୁରୁଦେବ, ସର୍ବାଙ୍ଗେ ପବିତ୍ର ହୋଇଲି ହେ ଗୁରୁଦେବ। ଚରଣ ଧୂଳି ଦେହେ ବୋଳି ହେ ଗୁରୁଦେବ, ଆହେ ଗୁରୁଦେବ, ସର୍ବାଙ୍ଗେ ପବିତ୍ର ହୋଇଲି ହେ ଗୁରୁଦେବ। ଭକ୍ତ ଏଇଠି କହିଦେଲା, ଚରଣ ଧୂଳି ଦେହେ ବୋଳି ସର୍ବାଙ୍ଗେ ପବିତ୍ର ହୋଇଲି। ଏ ପରମ ବ୍ରହ୍ମ, ଏ ଶାନ୍ତ ମୂର୍ତ୍ତି, ଏ ସଚିଦାନନ୍ଦ, ଏ ଜଗତେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଦଗୁରୁ ସାଇନାଥ ଜୀ, ଆପଣଙ୍କର ଚରଣ ଧୂଳି ଟିକେ ଦେହରେ ବୋଳିଦେଲେ ଏ ସର୍ବାଙ୍ଗ ପବିତ୍ର ହେଇଯାଏ। ମାନେ ଆଗରୁ ହେଉଥିଲା, ଏବେ ମଧ୍ୟ ହେଉଛି। ବାବା କହି ଯାଇଥିଲେ, ମୁଁ ବଞ୍ଚିଥିଲା ବେଳେ ଯାହା ହେଉଛି, ମୋ ଦେହାନ୍ତ ପରେ ମଧ୍ୟ ସେଇଆ ହେବ। କାହିଁକି ନା ମୋ ସମାଧି ମଧ୍ୟ କଥା କହିବ। ତେଣୁକରି ଚନ୍ଦ୍ରଭାନୁ ଶତପଥୀ ପୁଣି ଲେଖିଦେଲେ, ଦେଖି ତୁମ ଦିବ୍ୟ ଚରିତ ହେ ଗୁରୁଦେବ, ଆହେ ଗୁରୁଦେବ, ସଭିଏଁ ହୁଅନ୍ତି ଚକିତ ହେ ଗୁରୁଦେବ। ଦେଖି ତୁମ ଦିବ୍ୟ ଚରିତ ହେ ଗୁରୁଦେବ, ଆହେ ଗୁରୁଦେବ, ସଭିଏଁ ହୁଅନ୍ତି ଚକିତ ହେ ଗୁରୁଦେବ। ଦିବ୍ୟ ଭାବ, ଦିବ୍ୟ କୃତି, ଶିଷ୍ୟ ସହିତ ଗୁରୁଙ୍କର ଭାବ, ଗୁରୁ ସହିତ ଶିଷ୍ୟଙ୍କର ଭାବ, ଦିବ୍ୟ କୃତି, ଯାହାଙ୍କ କୃତିରେ ତିଳେ ମାତ୍ର ମଳିନତା ନାହିଁ, ଏ ହେଉଛନ୍ତି ନିଷ୍କଳଙ୍କ ପୂର୍ଣ୍ଣଚନ୍ଦ୍ର ପରମ ବ୍ରହ୍ମ ସଦ୍ଗୁରୁ। ହେ ଠାକୁରେ, ଦେଖି ତୁମ ଦିବ୍ୟ ଚରିତ ସଭିଏଁ ହୁଅନ୍ତି ଚକିତ। ତାପରେ କଣ କହିଦେଲେ କବି? ଭାବନ୍ତି ସଂସାର ମରୁରେ ଗୁରୁଦେବ, ଆହେ ଗୁରୁଦେବ, ଶୀତଳ ଜଳ କାହୁଁ ଝରେ ଭାବନ୍ତି ସଂସାର ମରୁରେ ଶୀତଳ ଜଳ କାହୁଁ ଝରେ। ଏ ମା ବାବୁମାନେ, ଏ ସଂସାର ହେଉଛି ମରୁଭୂମି। ସଂସାରରେ କଣ ଅଛି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଜି ଆମେ ଠିଆ ହେଇଛେ, କାଲିକି ଟଳି ପଡିବା। ଧନ ନେଇଯିବା ନାହିଁ, ବନ୍ଧୁବାନ୍ଧବଙ୍କୁ ନେଇଯିବା ନାହିଁ, ଯାହା ରଖିଥିବା ନେଇଯିବା ନାହିଁ, ଯାହା ଯାହାକୁ ଦେଇଥିବା ନେଇଯିବା ନାହିଁ। କେହି କାହାରି ନୁହନ୍ତି, କେହି ନୁହେଁ କାହାରି, ଯିବ ଯିବ ବାହାରି। ଗୋଟିଏ ପଦ ସୁରଦାସ କହିଛନ୍ତି, ଧରଣୀ ତୋର ନୁହେଁ, ଇଏ ଧନ ତୋର ନୁହେଁ, ଭାଇ ବନ୍ଧୁ କୁଟୁମ୍ବ ତୋର ନୁହେଁ, ତୁ ଖାଲି ମାୟା ମାୟାରେ ପଡ଼ିଛୁ। ହଁ ହଁ।
ମାୟା କିଏ କାହାର?
ଏ ବାବୁରେ, ଚନ୍ଦ୍ରଭାନୁ ଶତପଥୀ ପୁଣି କଣ କହିଲେ? ଭାବନ୍ତି ସଂସାର ମରୁରେ, ଏ ସଂସାର ହେଉଛି ଅସାର, ସଂସାର ହେଉଛି ମରୁଭୂମି। ଏ ମରୁଭୂମିରେ ଶୀତଳ ଜଳ କୋଉଠୁ ଆସିଲା? ସଂସାର ରୂପକ ମରୁଭୂମିରେ ସଦଗୁରୁ ହେଉଛନ୍ତି ଶୀତଳ ଜଳ ସ୍ୱରୂପ। ନାଇଁ, ଏ ଶୀତଳ ଜଳ କେଉଁଠୁ ଆସିଲା? ଏ କଥାକୁ ଭାବି ଭାବି ସମସ୍ତେ ଚକିତ ହେଲେ। ଆଜି ଦେଖି ତୁମ ଦିବ୍ୟ ଚରିତ ହେ ଗୁରୁଦେବା, ଆହେ ଗୁରୁଦେବା, ସକଳେ ହୁଅନ୍ତି ଚକିତ ହେ ଗୁରୁଦେବା। ଭାବନ୍ତି ସଂସାର ମରୁରେ ସେ ଗୁରୁଦେବା, ଆହେ ଗୁରୁଦେବା, ଶୀତଳ ଜଳ କାହୁଁ ଝରେ ହେ ଗୁରୁଦେବା। ଶୀତଳ ଜଳ କୋଉଠୁ ଆସିଲା, କେମିତି ଝରିଲା, କଣ କହିଲେ ଚନ୍ଦ୍ରଭାନୁ ଶତପଥୀ? ଲେଖନୀ ଚାଲିଛି, କୋଉଠୁ ଝରିଲା ଏ ଶୀତଳ ଜଳ? ତୁମେ ହରିଙ୍କ ଦିବ୍ୟ ରୂପ, କରୁଣା ହିଁ ତୁମ ସ୍ୱରୂପ। ହେ ସଚିଦାନନ୍ଦ, ହେ ପରମ ବ୍ରହ୍ମ, ତୁମେ ହରିଙ୍କ ଦିବ୍ୟ ରୂପ, କରୁଣା ହିଁ ତୁମ ସ୍ୱରୂପ। ଆଉ ସମସ୍ତ ପାପ ଭକତରା, ସମସ୍ତ ପାପ ଭକତରା, ଅସଂଖ୍ୟ ବାର କ୍ଷମା କର, ଅସଂଖ୍ୟ ବାର କ୍ଷମା କର। ସୁଖ ସାଥେ ଦୁଃଖକୁ ଦେଇ ପ୍ରତ୍ୟକ୍ଷ ଜ୍ଞାନକୁ ଜଗାଇ, ପ୍ରତ୍ୟକ୍ଷ ଜ୍ଞାନ, ଆରେ ପ୍ରତ୍ୟକ୍ଷ ଜ୍ଞାନକୁ ଜଗାଇ, ପ୍ରତ୍ୟକ୍ଷ ଜ୍ଞାନ। ଭାଇନା, ପୁଣି କଣ କହିଲେ କବି? ସୁଖ ସାଥେ ଦୁଃଖକୁ ଦେଇ ପ୍ରତ୍ୟକ୍ଷ ଜ୍ଞାନକୁ ଯୋଗାଇ, ଭବ ପୀଡ଼ାରୁ ଦେଇ ମୁକ୍ତି, ଭକ୍ତର କରା ପ୍ରଗତି। ଭବ ପୀଡ଼ାରୁ ଦେଇ ମୁକ୍ତି, ଭକ୍ତର କରା ପ୍ରଗତି।
ଭବ ପୀଡ଼ାରୁ ଦେଇ ମୁକ୍ତି, ଭକ୍ତର କରାଅ ପ୍ରଗତି। ତେଣୁ ଯାହା ଘଟେ ତୁମ ପାଶେ, ସେସବୁ ମଙ୍ଗଳ ସକାଶେ। ଆଉ ଗୋଟିଏ ପଦ କହିଦେଲେ ଚନ୍ଦ୍ରଭାନୁ ଶତପଥୀ।
କଣ କହିଲେ?
ଆଉ ଅଭକ୍ତ ବୁଝିପାରେ ନାହିଁ ଚରିତ୍ର ଲୀଳାକୁ। ଯୋଉମାନେ ଭକ୍ତ ନୁହନ୍ତି, ଯୋଉମାନେ ସନ୍ତ ଶିରୋମଣି ନୁହନ୍ତି, ଯୋଉମାନେ ସନ୍ତଙ୍କର ଚରଣ ସ୍ପର୍ଶ କରିନାହାନ୍ତି, ଯୋଉମାନେ ସଦଗୁରୁଙ୍କର ରେଣୁ ପାଇନାହାନ୍ତି, ସେମାନେ ଆପଣଙ୍କ ଲୀଳାକୁ ବୁଝିପାରନ୍ତି ନାହିଁ। ଆଉ ଅଭକ୍ତ ବୁଝିପାରେ ନାହିଁ, ଭକ୍ତ ପ୍ରଶ୍ନ କରେ ନାହିଁ, ଭକ୍ତ ପ୍ରଶ୍ନ କରେ ନାହିଁ। ଗୁରୁ ଗୋବିନ୍ଦ ଗୋସାଇଁ, ତୁମେ ଭକ୍ତର ଭାବଗ୍ରାହୀ, ତୁମର ବାହୁ ଛାୟା ତଳେ, ତୁମରି କୃପା ଛାୟା ତଳେ ଆଶ୍ରିତ ସଦା କାଳେ, ଭକ୍ତ ଆଶ୍ରିତ ସଦା କାଳେ, ଭକ୍ତ ଆଶ୍ରିତ ସଦା, ଆରେ ଭକ୍ତ ଆଶ୍ରିତ ସଦା କାଳେ। ଦମ୍ଭ ବୁଦ୍ଧି ଛାଡ଼ି ଦେଲେ ଗୁରୁଦେବା, ଆହେ ଗୁରୁଦେବା, ଶ୍ରଦ୍ଧାରେ ତୁମ ପାଶେ ଗଲେ ଗୁରୁଦେବା। ବୁଦ୍ଧି, କୁବୁଦ୍ଧି, କୁବିଚାର ଆଉ ଦମ୍ଭ, ମୁଁ ଆଉ ମୋର, ଏଇ ଅହଙ୍କାରକୁ ଯେବେ ପରିତ୍ୟାଗ କରାଯାଏ, ଶ୍ରଦ୍ଧାରେ ଯେବେ ସଦଗୁରୁଙ୍କ ଚରଣ କମଳକୁ ଚାଲିଯାଏ ମନୁଷ୍ୟ, କଣ କହିଲେ ଚନ୍ଦ୍ରଭାନୁ ଶତପଥୀ? ଅଗଣିତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଇ କହୁଛି ଏତିକି ଯେ ଆପଣମାନଙ୍କୁ ଏ କାବ୍ୟ କେମିତି ଲାଗିଲା, ଏ ସ୍ୱର ସଂଯୋଜନା କେମିତି ଲାଗିଲା, ମୋ କଣ୍ଟାକ୍ଟ ନମ୍ବରରେ ଆପଣମାନେ ମୋତେ ଜଣାନ୍ତୁ। ନମ୍ବରଟି ହେଲା 9583617835।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।